ଗତକାଲି ଆମେରିକାରେ ଯେଉଁ ଟର୍ନାଡୋ ଆସିଥିଲା, ତାଣ୍ଡବ ରଚିଛି ଆମେରିକାରେ ଟର୍ନାଡୋ ଏବଂ ୟା ଫଳରେ 100 ଲୋକଙ୍କର ଜୀବନ ଯାଇସାରିଛି ଏବଂ ୟାକୁ ଇତିହାସର ସବୁଠୁ ବଡ଼ ବିପର୍ଯ୍ୟୟ ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ୟାକୁ ନେଇକି ରହିଛି ଆମର ପରବର୍ତ୍ତୀ ସେଗମେଣ୍ଟ, ତୋଫାନ ନେଇଗଲା 100 ଜୀବନ। ଆମେରିକାର ଟର୍ନାଡୋରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 100 ଟପି ସାରିଛି ଏବଂ ଯେଉଁ ଟର୍ନାଡୋ ଆସିଥିଲା ବା ଯେଉଁ ଘୂର୍ଣ୍ଣିଝଡ଼ ଆସିଥିଲା, ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ 1935 ମସିହାରେ ଯେଉଁଠି ପାଖାପାଖି 700 ଲୋକଙ୍କର ମୃତ୍ୟୁ ହୋଇଥିଲା ଘୂର୍ଣ୍ଣିଝଡ଼ରେ, ବର୍ତ୍ତମାନ ସମୟରେ 100 ଉପରେ ପହଞ୍ଚି ସାରିଛି ମୃତ୍ୟୁ ସଂଖ୍ୟା ଆମେରିକାରେ ଏବଂ ତାଣ୍ଡବ ରଚିଛି ଏହି ଟର୍ନାଡୋଟି, ଯେଉଁଠି 6 ଆମେରିକୀୟ ପ୍ରଜାତନ୍ତ୍ରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ଏବଂ ଆପଣ କେଣ୍ଟୁକି କୁହନ୍ତୁ, ଇଲିନୋଇସ୍, ଆରକାନସାସ୍ ଏବଂ ମିସୋରି, ମିସିସିପି, ଟେନେସି ସହର ପ୍ରବଳ ଭାବେ କ୍ଷୟକ୍ଷତି ହୋଇଛି। ବିଶେଷ କରି ମେଫିଲ୍ଡରେ, କେଣ୍ଟୁକି ସହରରେ ଥିବା ମେଫିଲ୍ଡରେ କିଛି ବି ସ୍ଥାନ ବାକି ନାହିଁ ଯେଉଁଠି ଏ ଟର୍ନାଡୋର ପ୍ରଭାବ ଦେଖିବାକୁ ମିଳିନି ବା କ୍ଷୟକ୍ଷତି ହେଇନି। ଏବଂ ବିଶେଷ କରି ଏକ କ୍ୟାଣ୍ଡେଲ ତିଆରି କାରଖାନା ଭୁଶୁଡ଼ି ପଡ଼ିଥିଲା ଏ ଘୂର୍ଣ୍ଣିଝଡ଼ର ପ୍ରଭାବରେ, ଯେଉଁଥିରେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବଢ଼ିଛି। ଅନ୍ୟପଟେ ଏକ ଇଲିନୋଇସ୍ରେ ଏକ ପଣ୍ୟାଗାର ଭୁଶୁଡ଼ିବା ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ତେବେ କେଣ୍ଟୁକି ସହରର ମେଫିଲ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନର ବେଗ ଢେର ଅଧିକ ଥିବା ନେଇ ସ୍ଥାନୀୟ ଲୋକ କହୁଛନ୍ତି ଏବଂ ଏବେ ଯାଏ ଯାହା ସୂଚନା ମିଳୁଛି, 220 ମାଇଲ ଘଣ୍ଟା ପ୍ରତି ବା 350 କିଲୋମିଟର ବେଗରେ ଟର୍ନାଡୋ ହୋଇଥିଲା। ଏବଂ ଯେତେବେଳେ ପବନ ବେଗ ଏତେ ଅଧିକ ଥିଲା, ଯାହା ସ୍ଥାନୀୟ ଲୋକେ ଦେଖିଛନ୍ତି, 30,000 ଫୁଟ ଉପରକୁ ଅନେକ କିଛି ଜିନିଷ ଉଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ମଧ୍ୟ କ୍ଷୟକ୍ଷତିର ଆକଳନ କରାଯାଉଥିଲା, କିନ୍ତୁ ୟାକୁ ନେଇକି ବ୍ୟାପକ କ୍ଷୟକ୍ଷତି ହେଇଛି। ଏବଂ କ୍ଷୟକ୍ଷତିର ଚିତ୍ର ମଧ୍ୟ ଆମେ ଦେଖୁଛୁ, ଯେଉଁଠି ଇଏ ହେଉଛି ସେ ଚିତ୍ର, ଟର୍ନାଡୋର ଚିତ୍ର, ଯେଉଁଠି ଆମେରିକାରେ ବିଭିନ୍ନ ସ୍ଥାନ ଛାରଖାର କରିଦେଇଛି ଏବଂ 6 ପ୍ରୋଭିନ୍ସ ଯେଉଁ ରହିଛି ସେଠି ବ୍ୟାପକ ଭାବେ କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଭାବେ ଆକଳନ କରାଯାଉଛି ଏବଂ 100 ଯେଉଁ ରହିଛି ମୃତ୍ୟୁ ସଂଖ୍ୟା, ସେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। କ୍ଷୟକ୍ଷତି ଆହୁରି ଅଧିକ ହୋଇଥିବ, କାରଣ ଗୋଟେ ଗୋଟେ ସହର ବିଲକୁଲ ଛାରଖାର ହୋଇଯାଇଛି ଏବଂ 6ଟି ସହର ନିଶ୍ଚିହ୍ନ ହୋଇଯାଇଛି। ଆମେ କହିବା କେଣ୍ଟୁକି ସହରର ମେଫିଲ୍ଡରେ କୌଣସି ସ୍ଥାନ ଏମିତି ବାକି ନାହିଁ ଯେଉଁଠି ଟର୍ନାଡୋର ପ୍ରଭାବ ଦେଖିବାକୁ ମିଳିନାହିଁ। ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ କ୍ଷୟକ୍ଷତିର ଆକଳନ କରାଯାଉଛି। କିନ୍ତୁ ବଡ଼ କଥା କି 350 କିଲୋମିଟର ବେଗରେ ପବନ ବହିବା, ୟାକୁ ନେଇକି ଯେତେବେଳେ ସାଧାରଣ ଜନତା ଦେଖିଥିଲେ ସେ ସମୟରେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। 30,000 ଫୁଟ ପର୍ଯ୍ୟନ୍ତ ଉପରକୁ ଯାଇଥିଲା ଜିନିଷ ଏବଂ ଯାହାକୁ ଉଡ଼େଇ ନେଇଥିଲା ଏ ଟର୍ନାଡୋ, ଯାହାଫଳରେ ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖାଉଛୁ, ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ବାଇଡେନ୍ ସରକାର ଆକଳନ କରୁଛନ୍ତି ପ୍ରାଥମିକ କ୍ଷୟକ୍ଷତିର। ବ୍ୟାପକ ଭିତ୍ତିଭୂମିର କ୍ଷୟକ୍ଷତି ହେଇଛି, ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ଯାଇଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି, ଟେଲିକମ୍ୟୁନିକେସନ ନାହିଁ, ଗୋଟେ ଗୋଟେ ସହର ଛାରଖାର ହେଇଯାଇଛି, ଘର ଦ୍ୱାର ବ୍ୟାପକ ଭାବେ ଉଡ଼ିଯାଇଛି, ହଜାର ହଜାର ଘର ଉଡ଼ିଥିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି ଏବଂ ଧ୍ୱଂସସ୍ତୂପ ତଳେ ଅନେକ ବ୍ୟକ୍ତି ଚାପି ହୋଇ ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। 70ରୁ ଅଧିକ ଲୋକ କେବଳ କେଣ୍ଟୁକି ସହରରେ ପ୍ରାଣ ହରାଇଛନ୍ତି, ଯେଉଁଠି ମେଫିଲ୍ଡ ବିଲକୁଲ ସବୁଠୁ ଅଧିକ କ୍ଷୟକ୍ଷତି ହେଇଛି ମେଫିଲ୍ଡ ସହରରେ କୁହାଯାଉଛି। ଏବଂ 350 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯେତେବେଳେ ପବନ ବହିଛି, ସେ ଅନୁଯାୟୀ କ୍ଷୟକ୍ଷତି କେତେ ହେଇଥିବ ତାକୁ ଆକଳନ କରିବା ମୁସ୍କିଲ ହୋଇପଡ଼ୁଛି। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ ସାର୍, ପାଣିପାଗ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ସାର୍ ଆମେରିକାର ଟର୍ନାଡୋକୁ ନେଇକି ଆମେ ଚିତ୍ର ଦେଖାଉଛୁ, ଚିତ୍ରରୁ ହିଁ ଆମେ ଆକଳନ କରିପାରିବା କି କ୍ଷୟକ୍ଷତି କେତେ ପରିମାଣର ହେଇଥିବ, କାରଣ ଏକଦମ ଧ୍ୱଂସ ବିଧ୍ୱଂସ ହେଇଛି ଗୋଟେ ଗୋଟେ ସହର। କେଣ୍ଟୁକିର ମେଫିଲ୍ଡ ବିଲକୁଲ ସେଠାରେ ସହରକୁ ବି ଚିହ୍ନିବା ମୁସ୍କିଲ ହେଇପଡ଼ୁଛି।
ହଁ, ନିଶ୍ଚୟ। ବର୍ତ୍ତମାନ ତ କ୍ଷୟକ୍ଷତି କେତେ ହେଇଛି ଆକଳନ କରିନାହାନ୍ତି ଚାଲିବ। ବର୍ତ୍ତମାନ ହଉଛି ରେସ୍କ୍ୟୁ, ତାଙ୍କର ମେନ୍ ହଉଛି ରେସ୍କ୍ୟୁ ଆଉ ରେଷ୍ଟୋରେସନ, ଆପଣ ଯୋଉ ଇଲେକ୍ଟ୍ରିସିଟି ରେଷ୍ଟୋରେସନ, ଏଇଟା ହଉଛି ମେନ୍ ହଉଛି। ଆଉ ନିଶ୍ଚୟ ଭାବେ ଯୋଉ ଭାବରେ ଆଜି ଟର୍ନାଡୋ ହେଇଛି ଗତକାଲି, ବ୍ୟାପକ କ୍ଷତି ହେଉଛି। ବିଶେଷ କରି ଆପଣ 6ଟା ଯଦି ଷ୍ଟେଟ୍ ଅଛି, ଇଲିନୟ ନର୍ଥରୁ ଦକ୍ଷିଣ ଆମେ କହିବା କେଣ୍ଟୁକି ପର୍ଯ୍ୟନ୍ତ। କେଣ୍ଟୁକିର ମେଫିଲ୍ଡ ଛୋଟ ଟାଉନଟା, ବେଶୀ ବଡ଼ ଟାଉନ ନାହିଁ, 10,000 ଲୋକ, କିନ୍ତୁ ସେଇଠି ବହୁତ କ୍ଷୟକ୍ଷତି ହେଇଛି। ଏଟା ମୁଁ କହିବି, ଏଠି ଟିକେ ଆପଣ ଦେଖିବେ, ଏଟାକୁ ସାଇକ୍ଲୋନ ଆମେ କହୁଛେ, ଆମ ଓଡ଼ିଶା ଯେମିତି ସାଇକ୍ଲୋନ ହଉଛି, ଏଟା ସେଟା ଲେଫ୍ଟ ରାଇଟ୍ ପବନ ବହେ। କିନ୍ତୁ ଏହାର କଣ ହଉଛି ନା, ସାଇକ୍ଲୋନ ଟିକେ ବହୁତ ବଡ ଏରିଆରେ, ଟିକେ କମ ଏରିଆରେ କ୍ରମଶଃ ଗତି କରିଥାଏ, ମାନେ ଗୋଟା ଗତି କରିଥାଏ, ଦକ୍ଷିଣରୁ ଉତ୍ତରକୁ ଗତି କରିଥାଏ। ଏତେ ଆମର ବହୁତ ଜାଣିଛନ୍ତି, କାନାଡା ହଉଛି ତାର ଉପରେ ବା ନର୍ଥ ଆମେରିକାର କାନାଡା ହଉଛି ଥଣ୍ଡା ପବନ ବହୁଥାଏ।
ଥଣ୍ଡା ପବନ ଉପରକୁ ଆସିଥାଏ। ଆମ ଦେଖ, ଏଇ ଯୋଉ 6ଟା ଷ୍ଟେଟ୍ ହେଇଛି, ଏଇଟା ସବୁବେଳେ ହେଇଥାଏ।
ଆଜ୍ଞା ସାର୍।
ଏଟା ଗଲ୍ଫ ଅଫ ମେକ୍ସିକୋ ପାଖରେ ଥାଏ। ଏଇଟା ଗରମ ପବନ, ପବନଟା ଗରମ ଥାଏ। ସାଧାରଣ ଭାବେ ଗରମ ପବନ ଥାଏ, ସେ ଉପରେ ରହିଥାଏ, ଥଣ୍ଡା ପବନ ତଳେ ଥାଏ, ଆମେ ଜାଣୁ। କିନ୍ତୁ ଯେତେବେଳେ କାନାଡିଆନ ସେଠୁ ଉତ୍ତର ଥଣ୍ଡା ପବନଟା ଉପରେ ରହେ, ଗରମ ପବନଟା ତଳେ ଆସେ, ପୁସ୍ କରେ, ଉପରକୁ ଯାଏ, ସେତେବେଳେ ଏଇ ଟୋର୍ନାଡୋଟା ସୃଷ୍ଟି ହେଇଥାଏ, ଯାହାକି ହେଇଛି ପ୍ରାୟ 50 ତାର ୱିଡ୍ଥ ହଉଛି ପ୍ରାୟ ଆମେ କହିବା କି 140 କିଲୋମିଟର ଖଣ୍ଡେ ତାର ୱିଡ୍ଥ ଯେଟା ହେଇଛି, କଭର କରୁଥିଲା।
ଆଜ୍ଞା ଆଜ୍ଞା
ଆଉ 200 360 କିଲୋମିଟର ଖଣ୍ଡେ ସେ କଭର କରିଛି ଅଟେରେ।
ଆଜ୍ଞା କିନ୍ତୁ ସାର୍, ଘଣ୍ଟା ପ୍ରତି 350ରୁ ଉର୍ଦ୍ଧ୍ୱ କିଲୋମିଟର ବେଗରେ ପବନ ବହିବା ଆଶ୍ଚର୍ଯ୍ୟଜନକ, ଯୋଉଥିପାଇଁ ଏତେ ବ୍ୟାପକ କ୍ଷୟକ୍ଷତି ହୋଇଛି ବିଭିନ୍ନ ସହରରେ।
ଏଟା ଯାହାକି ଏତିକି ମୁଁ ଜାଣିଛି, 360 350 କିଲୋମିଟର ଇଏ କଭର କରିଛି।
ଆଜ୍ଞା।
ହେଲା, ଏଇଟା FI ନାହିଁ, F F2 କହୁଛନ୍ତି, ଆଉ କାଟେଗୋରୀ ରହିଛି, କିନ୍ତୁ ବ୍ୟାପକ କ୍ଷତି ଘଟିଛି ନିଶ୍ଚୟ ଭାବେ। ଏଇଟା କନଫର୍ମ ମୁଁ କହିପାରୁନି ଯାହା।
ଆମେ ଯଦି ସାର୍ ସୁପର ସାଇକ୍ଲୋନକୁ ତୁଳନା କରିବା ଓଡ଼ିଶା ସହିତ, ତାଠୁ ବି ଢେର ଅଧିକ।
ନାହିଁ, ସୁପର ସାଇକ୍ଲୋନ ଅଧିକ ଢେର ନାହିଁ।
ଆଜ୍ଞା
ତାଙ୍କର ଯୋଉ କହିବେ ତାଙ୍କର କ୍ଷୟକ୍ଷତି କମ ହେଇଛି, ଏଥିପାଇଁ ତାଙ୍କର ଜନବସତି ବା ଏତେ ନାହିଁ ଆମ ଭଳିଆ। ଆମର ତ ହେଲା, ଆମ ଜଗତସିଂହପୁର ବା କେନ୍ଦ୍ରାପଡ଼ା ଜନସଂଖ୍ୟା ବେଶୀ, ଖୁବ ଡେନ୍ସିଟି ପପୁଲେସନ ବେଶୀ, ତେଣୁ ବହୁତ କ୍ଷୟକ୍ଷତି ହେଇଗଲେ। ଆଉ ଏଇଟା ଆମର ଯେମିତି ଜଣା ପଡୁନଥିଲା 99ରେ, ଏଇଟା ମଧ୍ୟ ଆଗରୁ ବହୁତ କିଛି ସମୟ ଆଗରୁ କହିହେବନି। ଯେମିତି ସାଇକ୍ଲୋନ କେତେ ଦିନ ଆଗରୁ ଆମେ କହିପାରୁଛେ, କିନ୍ତୁ ଟର୍ନାଡୋଟା ହଠାତ୍ ଆସେ, କିଛି କହିବାଟା ମୁସ୍କିଲ ଥାଏ।
ଆଜ୍ଞା।
ବହୁତ ଦିନ ଆଗରୁ ୱାର୍ଣ୍ଣିଂ ଦେବାଟା, ଆଲର୍ଟ ଦିଆଯାଏ କିଛି ମାତ୍ର ଘଣ୍ଟା ପୂର୍ବରୁ, ବହୁ ଆଗରୁ ଆଲର୍ଟ ଦିଆଯାଇ ନଥାଏ। ତେଣୁ କ୍ଷୟକ୍ଷତି ବହୁତ ଘଟିଛି। ଆଉ ଜନସମ୍ପତ୍ତି ଆପଣ କହିଲେ 100 ଟଚ୍ କରୁଛି, ବିଶେଷ କରି କେଣ୍ଟୁକିରେ ହିଁ ତାଙ୍କର ଗଭର୍ଣ୍ଣର କହିଥିଲେ 70ଟା ଖଣ୍ଡେ
କିନ୍ତୁ ଟର୍ନାଡୋ କ୍ଷେତ୍ରରେ ଆମେ ଯେମିତି ସାର୍ ସାଇକ୍ଲୋନ କ୍ଷେତ୍ରରେ ଦେଖୁ ବହୁ ଆଗରୁ ସତର୍କତା ସୂଚନା ବା ସତର୍କ ସୂଚନା ଜାରି କରାଯାଏ, ଟର୍ନାଡୋ କ୍ଷେତ୍ରରେ କେତେ ସମୟ ପୂର୍ବରୁ କମ୍ ସେ କମ୍ ସତର୍କ କରାଯାଇପାରେ?
ହଁ, ନାଇଁ, ଟର୍ନାଡୋ ମଧ୍ୟ କୁହାଯାଏ ଯେତେବେଳେ ଆମର ଦେଖନ୍ତୁ ତାଙ୍କର ଗୋଟେ ଆମ ପବନ ତାଙ୍କର ଗୋଟେ ଭେରି ଫିକ୍ସ ୱେରେ ଉତ୍ତର ପବନ ତାଙ୍କର ଆସେ, ଉତ୍ତର ପବନଟା ଆସେ, ବହୁତ ଥଣ୍ଡା ପବନଟା ଆସେ, ଆଉ ତଳ ପବନଟା ଥାଏ, ତେଣୁ ସେଟା ସୃଷ୍ଟି ହବ ବୋଲି ଆଲର୍ଟ କୁହାଯାଇଥାଏ।
ଆଜ୍ଞା।
ଆଉ we can say that ପବନ ବେଗ ହିସାବରେ ଆଉ we can 2 days ବେଗ କହିବୁ, କିନ୍ତୁ ଏକ୍ଜାକ୍ଟ ପ୍ଲେସ୍ ଲୋକେସନ ଆମର ଯେମିତିକି ଟର୍ନାଡୋ ଆମର ଯେମିତି କୁହାଯାଏ ସାଇକ୍ଲୋନରେ କହିପାରିବା ଆମେ କିଛି ନିର୍ଭର ଯୋଗ୍ୟ କହିପାରିବା, ଇଆଡ଼େ ଯାଉଛି ଏଠି ପହଞ୍ଚିବ, ସେଠି କହିବନି। ସେଠି ଟର୍ନାଡୋରେ ବହୁତ ଆଗରୁ ନିର୍ଦ୍ଦିଷ୍ଟ ଭାବେ କୋଉଠି ସୃଷ୍ଟି ହବ କୋଉଠି କହିବାଟା ମୁସ୍କିଲ ହବ, ଏଇଟା କହିହବ ନାହିଁ। ଟର୍ନାଡୋରେ ଅତି ମାନେ କେତେ ଘଣ୍ଟା ଆଗରୁ ହିଁ କିଛି କହିହବ, କେତେ ଦିନ ଆଗରୁ କହିହବନି ଟର୍ନାଡୋରେ।
ଓକେ
କିନ୍ତୁ ଯେହେତୁ ଥଣ୍ଡା ପବନ ଉତ୍ତର ପବନ ଆସୁଛି, ଆମେ କହିବା ଯେ ହୁଏ। କିନ୍ତୁ ଅସୁବିଧା କଣ ହଉଛି, ଏଇଟା ସେଠି ହୁଏ ସାଧାରଣତଃ ଆମେ କହିବା କି ଏପ୍ରିଲ ମାସରେ ହୁଏ, ମେ ମାସରେ ହୁଏ, ଜୁନ ମାସରେ ହୁଏ।
ସାର୍, କେତେ ସମୟ କମ୍ ସେ କମ୍ କେତେ ସମୟ ୟାର ପ୍ରଭାବ ରହିଥାଏ ବା କେତେ ସମୟ ଇଏ ତାଣ୍ଡବ ରଚିଥାଏ?
ଏଇଟା 3.5 ବର୍ଷ ଏଇଟା ହେଇଥିଲା। ଆଉ ଯୋଉ ଟ୍ରାଇଷ୍ଟେଟ୍ ଆପଣ ଯୋଉ କହିଲେ 25 ମସିହା ଯୋଉ ସବୁଠୁ ଖତରନାକ ହେଇଥିଲା, 645 700 ଲୋକ ଯୋଉ ମରିଥିଲେ, ସେଟା ତ କେତେ ଘଣ୍ଟା ଏଇଟା ସେଇ ହିସାବରେ ଆମେ ଯେତେ ସାଇକ୍ଲୋନ କହିବା, ଆର୍ଥ କହିବା, ଏଇଟା ବହୁତ କମ ସମୟ ରଖିଥାଏ।
ଆଜ୍ଞା।
ସାଧାରଣ ଭାବେ ଗୋଟିଏ ସ୍ଥାନ ରହିଥାଏ, କେତେ ମିନିଟ ରହିଥାଏ ସାଧାରଣ ଭାବେ ଥାଏ। କିନ୍ତୁ ଗତକାଲି ଆମେ ଦେଖିଲା ଆୱାର୍ସ ଆଣ୍ଡ ଆୱାର୍ସ, ଲୋକେ କହୁଛନ୍ତି, ଲୋକେ ସେଠର ଦୃଶ୍ୟ ଦେଖୁଛନ୍ତି, ସାଇଟରେ କହୁଛନ୍ତି କେତେ ଆୱାର୍ସ ଗୋଟେ ଜାଗା ରହିଥାଏ। ଏଇଟା ବହୁତ ବିସ୍ତୃତ ହେଲା, ବିଶେଷ କରି କମ ସ୍ପିଡରେ ଏଇଟା ଗଲା, ଅଗ୍ରସର ହେଲା।
ଓକେ ସାର୍।
ଆମର ସେଠି କେବେ ହୁଏନି, ଆମର ତ ସାଇକ୍ଲୋନଟା ପଳେଇଯାଏ।
ଆଜ୍ଞା।
ଆଉ ସେଠି ଏଇଟା ହଉଛି ତାର ଆଉ ଏଟା ମେନ୍ ହଉଛି ତାଙ୍କର କଣ ନା ଆମ ସାଇକ୍ଲୋନ, ଆମେ ସାଇକ୍ଲୋନ ବିଶାଳ area, hundreds of hundreds kilometre wide ହବ, ୟା ଏଇଟା ହେଇନଥାଏ।
ନିହାତି ସାଇକ୍ଲୋନ ବିଶାଳ ଏରିଆରେ ହେଇଥାଏ, ଇଏ କିନ୍ତୁ କମ୍ ଏରିଆରେ ହେଇଥାଏ, କମ୍ ସମୟ ପାଇଁ ହେଇଥାଏ, କିନ୍ତୁ ପ୍ରଭାବ ଢେର ଅଧିକ ଦେଖିବାକୁ ମିଳିଛି ଏ ଟର୍ନାଡୋର। ସାର୍, ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ରନାଥ ପଶୁପାଳକ ସାର୍ଙ୍କ ସହିତ ଆଲୋଚନା କରିଥିଲେ ଏବଂ ଇଏ ଯେଉଁ ଟର୍ନାଡୋ ରହିଥିଲା ତାର ପ୍ରଭାବ ଢେର ଅଧିକ ଥିଲା ଏବଂ 100 ଲୋକଙ୍କର ଜୀବନ ଏଯାଇ ଯାଇସାରିଛି। ଅନେକ ସହର, ଛୋଟ ଛୋଟ ସହର ଯେଉଁଠି ଜନବସତି ଖୁବ୍ କମ୍ ରହିଛି, ସେ ସହରରେ ମଧ୍ୟ ବ୍ୟାପକ ପ୍ରଭାବ ରହିଛି ଏବଂ କେଣ୍ଟକି ସହର, ମୁଖ୍ୟତଃ ମେଫିଲ୍ଡ ସହରରେ ଏହାର ପ୍ରଭାବ ଢେର ଅଧିକ ଥିଲା। ମିସୌରି, ମିସିସିପିରେ ମଧ୍ୟ ପ୍ରବଳ ପ୍ରଭାବ ଏବଂ ପ୍ରବଳ କ୍ଷୟକ୍ଷତି ହୋଇଥିବା ନେଇ କୁହାଯାଇଛି, ଯାହାକୁ ବାଇଡେନ୍ ସରକାର କହିଛନ୍ତି ଇତିହାସରେ ବିପର୍ଯ୍ୟୟ ସବୁଠୁ ଅଧିକ ବୋଲିକି ଆକଳନ କରାଯାଉଛି, ଯେଉଁଥିରେ 100 ଲୋକଙ୍କର ଜୀବନ ଯାଇଛି, ଆହୁରି ଅନେକ ବ୍ୟକ୍ତି ଧ୍ୱଂସସ୍ତୂପ ତଳେ ଚାପି ହୋଇଥିବା ନେଇ ଆଶଙ୍କା ରହିଛି। ସମୟ ଲେଟ୍ ଷ୍ଟୋରିକି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।